ରଥଯାତ୍ରା କେବେ ଆରମ୍ଭ ହୋଇଥିଲା? କିଏ ଆରମ୍ଭ କରିଥିଲେ ରଥଯାତ୍ରା? ଜାଣନ୍ତୁ ଏହାର ପ୍ରକୃତ ଇତିହାସ। ବର୍ଷକୁ ଥରେ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡ ହୋଇଯାଏ ଭକ୍ତିର ମହାସମୁଦ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ସମଗ୍ର ପୁରୀ। ତିନି ରଥରେ ବିରାଜମାନ ହୋଇ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। କିନ୍ତୁ କେବେ ଭାବିଛନ୍ତି କି, ଏହି ରଥଯାତ୍ରାର ଆରମ୍ଭ କେବେ ହେଲା? କିଏ କରିଥିଲେ ଏହାର ଶୁଭାରମ୍ଭ? ପୌରାଣିକ କଥା ଓ ଇତିହାସ ଏହା ବିଷୟରେ କ'ଣ କହେ? ଆସନ୍ତୁ ଜାଣିବା ରଥଯାତ୍ରାର ହଜାର ବର୍ଷର ଗୌରବମୟ କାହାଣୀ। ରଥଯାତ୍ରାର ଉଲ୍ଲେଖ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ଏବଂ ନୀଳାଦ୍ରି ମହୋଦୟ ପରି ପ୍ରାଚୀନ ଗ୍ରନ୍ଥରେ ମିଳେ। ଏହି ଗ୍ରନ୍ଥ ଗୁଡ଼ିକରେ ବର୍ଣ୍ଣିତ ଅଛି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ବିହାର କରିବାକୁ ଯାଆନ୍ତି। ଭକ୍ତମାନଙ୍କ ବିଶ୍ୱାସ ଅନୁଯାୟୀ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କ ଜନ୍ମସ୍ଥାନ କିମ୍ବା ମାଉସୀ ଘରର ପ୍ରତୀକ ବୋଲି ମନେ କରାଯାଏ। ସେଥିପାଇଁ ବର୍ଷକୁ ଥରେ ସେ ସେଠାକୁ ବିହାର କରିବାକୁ ଯାଆନ୍ତି। ଇତିହାସ ବିଦ୍ୱାନଙ୍କ ମତରେ ବର୍ତ୍ତମାନର ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ 1200 ଶତାବ୍ଦୀରେ ପୂର୍ବ ଗଙ୍ଗ ବଂଶର ରାଜା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ପରେ ଅନଙ୍ଗ ଭୀମଦେବଙ୍କ ଶାସନ କାଳରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଯଦିଓ ରଥଯାତ୍ରାର ପରମ୍ପରା ଏହାଠାରୁ ଆଗରୁ ରହିଥିବା ବିଶ୍ୱାସ କରାଯାଏ, ତଥାପି 1200 ବା 1300 ଶତାବ୍ଦୀରୁ ଏହା ସୁସଂଗଠିତ ରାଜକୀୟ ଉତ୍ସବ ଭାବେ ପାଳନ ହେବାର ପ୍ରମାଣ ମିଳେ। ଶ୍ରୀ ଜଗନ୍ନାଥଙ୍କୁ ପତିତ ପାବନ ବୋଲି କୁହାଯାଏ, ଅର୍ଥାତ୍ ସେ ସମସ୍ତଙ୍କ ଭଗବାନ। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ରଥରେ ବସି ବାହାରକୁ ଆସନ୍ତି। ଏହା ବିଶ୍ୱର ଏକମାତ୍ର ପରମ୍ପରା, ଯେଉଁଠି ଭଗବାନ ନିଜେ ଭକ୍ତଙ୍କ ପାଖକୁ ଯାଆନ୍ତି। ପ୍ରଭୁଙ୍କ ରଥଯାତ୍ରାରେ ତିନୋଟି ବିଶାଳ ରଥ ବ୍ୟବହୃତ ହୁଏ। ନନ୍ଦିଘୋଷ ଶ୍ରୀ ଜଗନ୍ନାଥଙ୍କ ରଥ, ତାଳଧ୍ୱଜ ବଳଭଦ୍ରଙ୍କ ରଥ, ଦର୍ପଦଳନ ବା ଦେବଦଳନ ମା ସୁଭଦ୍ରାଙ୍କ ରଥ। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ପବିତ୍ର କାଠରେ ନୂଆ ରଥ ନିର୍ମାଣ କରାଯାଏ। ଏହି ପରମ୍ପରା ଶତାବ୍ଦୀ ଧରି ଅବିଚ୍ଛିନ୍ନ ଭାବେ ଚାଲି ଆସୁଛି। ଛେରା ପହଁରା, ରାଜା ମଧ୍ୟ ସେବକ। ରଥଯାତ୍ରାର ସବୁଠାରୁ ଅନନ୍ୟ ନୀତି ହେଉଛି ଛେରା ପହଁରା। ଓଡ଼ିଶାର ଗଜପତି ମହାରାଜ ସୁନାର ଝାଡ଼ୁରେ ତିନୋଟି ରଥ ସଫା କରନ୍ତି। ଏହା ଏକ ବାର୍ତ୍ତା ଦିଏ ଯେ ମହାପ୍ରଭୁଙ୍କ ସମ୍ମୁଖରେ ରାଜା ଓ ସାଧାରଣ ଲୋକ ସମସ୍ତେ ସମାନ। ଭକ୍ତମାନଙ୍କ ବିଶ୍ୱାସ ଯେ ଶ୍ରଦ୍ଧାର ସହ ରଥ ଟାଣିବା ଏକ ବଡ଼ ସୌଭାଗ୍ୟ। ତେବେ ଏହାର ପ୍ରକୃତ ବାର୍ତ୍ତା ହେଉଛି ଭକ୍ତି, ସେବା ଓ ସମର୍ପଣର ଭାବନା। ଆଜି ପୁରୀର ରଥଯାତ୍ରା କେବଳ ଓଡ଼ିଶାରେ ସୀମିତ ନୁହେଁ। ଲଣ୍ଡନ, ନ୍ୟୁୟର୍କ, ଟୋରଣ୍ଟୋ, ସିଡନୀ, ଜୋହାନ୍ସବର୍ଗ ସହ ବିଶ୍ୱର ଅନେକ ସହରରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଛି। ଏହା ମହାପ୍ରଭୁଙ୍କ ସାର୍ବଜନୀନ ବାର୍ତ୍ତା, ପ୍ରେମ, ସେବା ଓ ସମାନତାକୁ ସାରା ବିଶ୍ୱରେ ପହଞ୍ଚାଉଛି। ରଥଯାତ୍ରାର ଇତିହାସ କେବଳ ଏକ ପର୍ବର ଇତିହାସ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ଭାରତର ଆଧ୍ୟାତ୍ମିକ ଐତିହ୍ୟ ଓ ମାନବତାର ଏକ ଅମୂଲ୍ୟ ପରମ୍ପରା। ହଜାର ବର୍ଷ ଧରି ଚାଲି ଆସୁଥିବା ଏହି ଯାତ୍ରା ଆଜି ମଧ୍ୟ କୋଟି କୋଟି ଭକ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ମହାପ୍ରଭୁଙ୍କ ବାର୍ତ୍ତା ଆଜି ମଧ୍ୟ ସମାନ: ଭକ୍ତିର ପଥରେ ସମସ୍ତେ ସମାନ, ଆଉ ଭଗବାନ ସମସ୍ତଙ୍କର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।